ହାଏ, ମୋ ନାଁ ହେଉଛି କବିତା। ଭଗବାନଙ୍କ ପାଖରୁ ଆଜି ସକାଳଟା ଷ୍ଟାର୍ଟ ହେଲା। ଏଇଟା ହେଉଛି ମୋର ବେଷ୍ଟ ଜାଗା। ଏଇଠି ମୋତେ ଫଟୋ ଉଠାଇବାକୁ ଭଲ ଲାଗିବ, କିନ୍ତୁ କେହି ନାହାନ୍ତି ଫଟୋ ଉଠାଇବା ପାଇଁ। ଦେନ୍ କ୍ଲାସ୍ ବାହାରିକିନା ଗଲି। ପୁଣି କ୍ଲାସ୍ ସରିଲା ପରେ ଆସିକିନା ଦେନ୍ ମୁଁ ଗଲି ପିଆଜ ଆଣିବା ପାଇଁ, ସବୁ ଖୁଚୁରା ପଇସା ଧରିକି। ଏଇଠି ଟିକେ ଛାଇରେ ଟିକେ ଭଲ ଦେଖାଯାଉଛି, ଖରାରେ ଟିକେ ଅଲଗା ଦେଖାଗଲା। ପିଆଜ ଧରିକି ଆସିଗଲି। ଦେନ୍ ମୁଁ ଗଲି କୁନି ଝିଅକୁ ଧରିବା ପାଇଁ। ମୁଁ ସବୁଦିନ ଆସେ ଆକୁ ଧରିବା ପାଇଁ, ମୋତେ ଧରିଲେ ନା ବହୁତ ହି ଭଲ ଲାଗେ। ଦେନ୍ ମୁଁ ଘରକୁ ଆସିଗଲି। ଘରକୁ ଆସିକିନା ଏଠି ପୁରା ମାଛ ସବୁ ଭଜା ହେଇକି ରଖା ହେଇଥିଲା। ଏଇଟା କଞ୍ଚା ମାଛଟା ଥିଲା। ମୁଁ ଗୋଟେ ମାଛ ଧରିକିନା ନେଇକିନା ଗଲି ଖାଇବା ପାଇଁ। ଆଣ୍ଟି ଆଣିକି ଦେଇଥିଲେ ଫୁଲ ବରା, ତାକୁ ଖାଇକିନା ମୁଁ ବସିଯାଇଥିଲି ମାଛ ଚକଟିବା ପାଇଁ। ମାଛ ଚକଟୁ ଚକଟୁ ନା ଗୋଟେ କଣ୍ଟା ମୋ ହାତରେ ପଶିଗଲା। ତାକୁ କାଢ଼ିକିନା ପୁଣି ମାଛ ଚକଟିକି ଆମେ ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲୁ, ଯେଉଁଟାକି ଫ୍ଲିପକାର୍ଟରେ ବହୁତ ହି ଭଲ ଦେଖାଯାଉଥିଲା, ହେଲେ ଭଲ କ୍ୱାଲିଟି ନଥିଲା। ତାକୁ ରିଟର୍ନ କରିଦେଇଥିଲୁ। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫଲୋ କରିବାକୁ ଜମାରୁ।